ଯିବା ଶୁଆ। ଆଉ ବର୍ତ୍ତମାନ ଆପଣମାନେ ଦେଖିଥିବେ କି ସକାଳୁ ସକାଳୁ ଆମକୁ ଯେଉଁ ଉଠାଏ କୁକୁଡ଼ା, ତା ଭଏସ୍। ଏବେ ଯିବା କାଉ। ଆଉ ଯେବେ ମୁଁ ଛାତ ଉପରେ ଯଦି କାଉର ଭଏସ୍ କିମ୍ବା କୁକୁଡ଼ା କରିବି ନା, ତ ସେଇମାନେ ବି କରିବେ, ତ ମୋତେ ବହୁତ ଖୁସି ଲାଗେ କି ମୁଁ ଭାବିବି କି ସେମାନଙ୍କ ସହିତ ମୁଁ କିଛି କଥା ହେଇପାରୁଛି। ତ ବର୍ତ୍ତମାନ ଏବେ ଯିବା ଆମେ ଛୋଟ ପପି ସାଉଣ୍ଡ। ଓକେ, ତ ଏବେ ବର୍ତ୍ତମାନ ଯିବା ଆମେ ମୟୂର ସାଉଣ୍ଡ। ଆଉ କମ୍ଭାଟୁଆ, ଆପଣ ତ କମ୍ଭାଟୁଆ ଜାଣିଥିବେ ନା, ତାର ଭଏସ୍ ଟିକେ ହେଲା। ତ ବର୍ତ୍ତମାନ ଯିବା ଆମେ ଗଧ। ବର୍ତ୍ତମାନ ଯିବା ଘୋଡ଼ା। ଓକେ, ଆପଣମାନେ ତ ଦେଖିଥିବେ ବିରାନା ମୁଭି ଯେତେବେଳେ ଆସିଥିଲା, ସେଠି ଗୋଟେ ହରର ମ୍ୟୁଜିକ୍ ଥିଲା। ତ ସେଇ ହରର ମ୍ୟୁଜିକ୍ ମୁଁ କିଛି ଆପଣମାନଙ୍କୁ ଶୁଣେଇବି। ବର୍ତ୍ତମାନ ଏବେ ଯିବା ଆମେ ବାଇକ୍ ସାଉଣ୍ଡ ଯିବା, ମତ କା କୁଆର bike sound. Okay. Okay, thank you, ଧନ୍ୟବାଦ।
ଆଉ କୋଉ ମାନେ ନବୀନ ପଟ୍ଟନାୟକ କି ମୋହନ ମାଝୀ?
ନାଇଁ, ମୁଁ ସେଇମାନଙ୍କର ଗାଁରେ ମୁଁ ଆଉ ଗୋଟେ ଶାହରୁଖ ଖାନ ଭଏସ୍ ଗୋଟେ ଅଛି, ମୁଁ ସେଟା କରିଦେଉଛି।
ରାଉତରାୟ?
जब मैं आंखें बंद करता हूँ तो तुम्हें देखता हूँ, जब आंखें खोलता हूँ तो तुम्हें देखना चाहता हूँ। इसे प्यार कहो या पागलपन या मेरे दिल की धड़कन। मेरी नैना मेरी नैना को ढूंढती है। ए नैना, मैं तुम्हें बहुत प्यार करता हूँ नैना, क्या तुम मुझे शादी करना चाहोगी? Okay, thank you.
ଆଚ୍ଛା, ଏଇଭଳିଆ ସବୁ ଟ୍ୟାଲେଣ୍ଟ କେମିତି କ'ଣ ପ୍ରାକ୍ଟିସ୍ କରିଥିଲେ ଆଉ କେମିତି କ'ଣ ମନକୁ ଆସିଥିଲା ଯେ ଏମିତି ପଶୁପକ୍ଷୀଙ୍କର କରିବେ ବୋଲି?
ଯେତେବେଳେ ମୁଁ ଏଇଟ୍ କ୍ଲାସ୍ ପଢ଼ୁଥିଲି, ତ ଘରେ ସବୁ ଥିଲେ ମୋର କୁକୁର, ଶୁଆ, କୁକୁଡ଼ା। ତ ସେମାନଙ୍କୁ ଦେଖି ଦେଖି ମୁଁ ଭାବିଲି କି ଏମାନଙ୍କର ଭଏସ୍ ଟିକେ ଟ୍ରାଏ କରିବା ହେଉଛି କି ନାହିଁ। ତ ବାସ୍ ସେତିକି। ମୁଁ ଭାବୁଛି ଭଗବାନଙ୍କ ଆଶୀର୍ବାଦ, ଆଉ ମୁଁ ଆଗକୁ ଆହୁରି କିଛି କିଛି ଭଲ ଟ୍ୟାଲେଣ୍ଟ ମୁଁ ଶିଖିବାକୁ ଚେଷ୍ଟା କରିଛି।
ଯାହା ବି ଭଏସ୍ କରନ୍ତି, ସାଙ୍ଗ ହଉ କିମ୍ବା କିଛି କିଏ ବି ରିଲେଟିଭ୍ ହୁଅନ୍ତୁ, କିଛି ପରିହାସ କରନ୍ତି କି ନାଇଁ ଏମିତି କାହିଁକି?
ହଁ, ମୋତେ ବହୁତ ଜଣ ଆଗରୁ କରୁଥିଲେ। ଯେତେବେଳେ ମୁଁ ନୂଆ ନୂଆରେ ମାଉଥ୍ ଅର୍ଗାନ୍ ବଜେଇଲା ବେଳକୁ ବି ଯେତେବେଳେ ହେଉନଥିଲା, ତ ସମସ୍ତେ ମୋତେ ବହୁତ କି ଥଟ୍ଟା କରୁଥିଲେ। ତ ଏବେ ଯେମିତି ମୁଁ ବହୁତ ସବୁ କିଛି ଏବେ ମ୍ୟୁଜିକ୍ ବଜେଇ ପାରୁଛି ମୁଁ, ତ ଲୋକମାନେ ବହୁତ ଖୁସି ହେଉଛନ୍ତି।
ଆଉ ସବୁ କ'ଣ ଆଶା ଅଛି ଆଗକୁ, କ'ଣ ସବୁ ଟ୍ୟାଲେଣ୍ଟ?
ଭବିଷ୍ୟତରେ ଗିନିସ୍ ବୁକ୍ ରେକର୍ଡ କରିବାର ଆଶା ରଖିଛନ୍ତି କି?
ଆଜ୍ଞା ହଁ, ମୁଁ ସେଇ ଉପରେ କିଛି ଏବେ ଫୋକସ୍ କରିଛି, ଯାହାକି ଗୋଟେ ମିନିଟ୍ରେ ମୁଁ ପ୍ରଥମ 30ଟା ଇଟା ଯେଉଁ ଆମର ଅଛି ବ୍ରିକ୍ସ, ମୁଁ ମୁଣ୍ଡରେ ମୁଁ ଭାଙ୍ଗିବାକୁ ଚେଷ୍ଟା କରିଛି।
ଏବେ ପ୍ରାକ୍ଟିସ୍ ଚାଲିଛି ସେଠି?
ହଁ, ପ୍ରାକ୍ଟିସ୍ ଚାଲିଛି।
ୟା ଉପରେ କଣ୍ଟେଷ୍ଟ ହେଉଛି ପ୍ରୋଗ୍ରାମ ହୁଏ?
ମୁଁ ମଝି ମଝିରେ କେତେବେଳେ ଯେଉଁ ଡାକୁଛନ୍ତି ଗାଁରେ କି ଯେଉଁ ଯାହାହେଲେ ବି ଦଶହରା, ଗଣେଶ ପୂଜା, ଏମିତି ମୁଁ ଯାଏ ଆଉ ବାସ୍ ମୋ ଖୁସି ପାଇଁ ଯାଏ।
ଗଭର୍ଣ୍ଣମେଣ୍ଟ ତରଫରୁ ଡିଷ୍ଟ୍ରିକ୍ଟ ଲେବୁଲ୍ କି ଷ୍ଟେଟ୍ ଲେବୁଲ୍ କି ଇଣ୍ଡିଆ?
ନାଇଁ, ମୁଁ ଏସବୁ ଏବେ ଯାଏ ମୁଁ ଯାଇନି, କାହିଁକିନା ମୁଁ ଆକ୍ଚୁଆଲି ବାହାରେ ରହୁଥିଲି। ଏବେ ଖାଲି 3-4 ମାସ ହେଲା।
ହେଉଛି କି ସବୁ ଜିନିଷ ହେଉଛି କି?
କିଛି କରୁଛନ୍ତି କି?
ନାଇଁ ସାର୍, ସେସବୁ କିଛି ଏବେ ଯାଇ କରିନି ମୁଁ।
ନାଚ ଗୀତ ଧର ଷ୍ଟେଟ୍ ଲେବୁଲ୍ ହେଉଛି, ସେମିତି କିଛି ଏସବୁ ଜିନିଷ?
ନାଇଁ, ମୁଁ ଯାଇନି ସାର୍। ଏଥର ମୁଁ ନିଶ୍ଚୟ ଏଥର ଯିବାକୁ ଚେଷ୍ଟା କରିବି। ଆପଣମାନଙ୍କର ଆଶୀର୍ବାଦ ଯଦି ଥିଲେ ମୁଁ ଆଗକୁ ବଢ଼ିପାରିବି।
ଆକ୍ଚୁଆଲି ପେଶାରେ ଆପଣ କ'ଣ କରନ୍ତି ଆପଣ?
ମୋର ହେଉଛି କାମ, ଆକ୍ଚୁଆଲି ମୁଁ ଆର୍ଟ କାମ କରେ ଆଉ ୱିଥ୍ ବାଇକ୍ ଷ୍ଟଣ୍ଟ ଶିଖାଏ।
ବାଇକ୍ ଷ୍ଟଣ୍ଟ କେଉଁଠି ଶିଖାନ୍ତି କ'ଣ?
ମୁଁ ଗ୍ୱାଲିୟରରେ ରହୁଛି, ମୁଁ ମଧ୍ୟପ୍ରଦେଶରେ।
ସେଇଠି ଶିଖାନ୍ତି?
ହଁ, ସେଇଠି।
ଏଇ ଓଡ଼ିଶାରେ ଏମିତି କିଛି।